ଜଲବା ଜଲବା, ହାୟ ରେ ମୋ ଜଲବା।
ଜୟ କୋଶଲ, ଜୟ ମା ସମଲେଇ, ଜୟ କଳା। ଆପଣମାନେ ଦେଖୁଥିବା ଖାସ୍ କାର୍ଯ୍ୟକ୍ରମ କଥା କଥା ମଜା କାର୍ଯ୍ୟକ୍ରମକେ ମୁଇଁ ଆପଣମାନଙ୍କର ସୁଜିତ ହେରିକା ସ୍ୱାଗତ କରୁଛେଁ। ପଶ୍ଚିମ ଓଡ଼ିଶାରେ ଅନେକ କଳା ଅଛି, ସେ ଆଜ୍ଞା ଏଇ ଦଣ୍ଡ କଳାରେ ବହୁତ ନାଁ କମେଇଛନ୍ ଆମର ପଶ୍ଚିମ ଓଡ଼ିଶାରେ। ଆସୁନ୍, ତାଙ୍କୁ ଆମର ଏଇ କଥା କଥା ମଜା କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମର ସମ୍ବଲପୁରୀ ଜଲବା ୟୁଟ୍ୟୁବ୍ ଚ୍ୟାନେଲର କଥା କଥା ମଜା କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ। କେନ୍ତା ଅଛନ୍?
ଭଲ ଅଛେଁ ଆଜ୍ଞା।
ପହଲା ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଲେ।
ଆଜ୍ଞା, ନେମା ଆଜ୍ଞା। ଆଜ୍ଞା, ମୋର୍ ନାଁ ହଉଛେ ବସୁଦେବ କର୍ଣ୍ଣ, ଘର ଜୟପୁର, ପଞ୍ଚାୟତ କାଦଧର, ବ୍ଲକ ଉଲୁଣ୍ଡା, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର, ଥାନା ହଉଛେ ଆଜ୍ଞା ବୀର ମହାରାଜପୁର।
ଆଜ୍ଞା।
ନମସ୍କାର।
ନମସ୍କାର। ବହୁତ ଦଣ୍ଡ ଜଗତରେ ତ ବହୁତ ନାଁ କମେଇଛନ୍। ଆପଣ କେନ୍ କେନ୍ ରୋଲ୍ କରସନ୍ ଦଣ୍ଡ ଜଗତ?
ଆଜ୍ଞା, ପ୍ରଥମ ଭେଟରେ ଦୂତୀ ରୋଲ୍ କରସି ଆଜ୍ଞା।
ଦୂତୀ ରୋଲ୍ କରସନ୍।
ଆଜ୍ଞା।
ତ ଆଜ୍ଞା, ନିହାତି ଭାବେ ଦର୍ଶକମାନଙ୍କୁ ଗୋଟେ ଦୂତୀର ଗୋଟେ ଗୀତଟେ ଶୁଣାଲେ ଭଲ ଲାଗତା, କାର୍ଯ୍ୟକ୍ରମ ଆରମ୍ଭ କରବାର ଆଗରୁ ଆଜ୍ଞା।
ଆଜ୍ଞା, ଶୁଣାମା।
ଆଜ୍ଞା।
ଏ ମୁଇଁ କାନୁ ଡାକ ଶୁଣି ଆସିଚା ଚାଲି, ମୁଇଁ ଦୂତୀ ଛଇଲି। ଏ ମୁଇଁ କାନୁ ଡାକ ଶୁଣି ଆସୁଚା ଚାଲି, ମୁଇଁ ଦୂତୀ ଛଇଲି। ଏ ମାମୁଁ କାନୁ ଡାକକେ ମୁଇଁ ନାଇଁ ପାରା ଭୁଲି, ମୁଇଁ ଦୂତୀର ଶାଲି। ଏ ମାମୁଁ କାନୁ ଡାକେ ମୁଇଁ ନି ପାରା ଭୁଲି, ମୁଇଁ ଦୂତୀର ଶାଲି। ରାତି ସୁଲ ଘଡ଼ି ଭେଟେ ସପନ, ରାଧାର ସାଙ୍ଗେ କାନୁ ହେବା ମିଲନ। ରାତି ସୁଲ ଘଡ଼ି ଭେଟେ ସପନ, କାନୁ ରାଧାର ସଙ୍ଗେ କାନୁ ହେବା ମିଲନ। ଏ ମାମୁଁ, ସେ କଥାଟା ମୁଇଁ ଭାବୁଚା ଖାଲି, ମୁଇଁ ଦୂତୀର ଶାଲି। ଏ ମୁଇଁ କାନୁ ଡାକ ଶୁଣି ଆସୁଚା ଚାଲି, ମୁଇଁ ଦୂତୀ ଛଇଲି। ଏ ମୁଇଁ କାନୁ ଡାକ ଶୁଣି ଆସୁଚା ଚାଲି, ମୁଇଁ ଦୂତୀର ଶାଲି। ଡାକୁଛେ ଡାକୁଛେ ମତେ କାସେ ଗପର କାଲିଆ, ଡାକୁଛେ ଡାକୁଛେ ମତେ କାସେ ଗପର କାଲିଆ। ନେଇ ଗଲେ ନାଇଁ ଚଲେ ଗୋ, ମତେ ହେଲା ଅଡୁଆ। ନେଇ ଗଲେ ନାଇଁ ଚଲେ ଗୋ, ମତେ ହେଲା ଅଡୁଆ। ରାତିରେ ବୁଲୁଛନ୍ କଂସ ଡଗର, କେନ୍ତା ଯିବି ମାମୁଁ ଲାଗୁଛେ ଡର। ରାତିରେ ବୁଲୁଛନ୍ କଂସ ଡଗର, କେନ୍ତା ଯିବି ମାମୁଁ ଲାଗୁଛେ ଡର, ଲାଗୁଛେ ଡର। ଏ ମାମୁଁ, ଗୀତା ଜଗଦୀଶ ଲେଖିଛେ ବାଲି, ମୁଇଁ ଦୂତୀର ଶାଲି। ଏ ମାମୁଁ, ଗୀତା ଜଗଦୀଶ ଲେଖେ ବିଚାରୀ, ମୁଇଁ ଦୂତୀର ଶାଲି। ଏ ମୁଇଁ କାନୁ ଡାକ ଶୁଣି ଆସୁଚା ଚାଲି, ମୁଇଁ ଦୂତୀ ଛଇଲି। ଏ ମାମୁଁ କାନୁ ଡାକକେ ମୁଇଁ ନି ପାରା ଭୁଲି, ମୁଇଁ ଦୂତୀର ଶାଲି।
ବହୁତ ବହୁତ ଭଲ ଲାଗଲା ସେଇ ଦୂତୀଙ୍କ ଗୀତଟା। ନିହାତି ଭାବେ ଦର୍ଶକମାନଙ୍କର ମନରେ ବି ଭଲ ଲାଗିଥିବା ଗୀତଟା, ଭଲ ଲାଗିଥିବା ବୋଲି ଆଶା। ଆଉ ଗୋଟେ କଥା ଆଜ୍ଞା, ଦୁନିଆରେ ଆମର ପଶ୍ଚିମ ଓଡ଼ିଶାରେ ବି ଅନେକ କଳା ଅଛି।
ଆଜ୍ଞା।
ତ ଆପଣ ଏଇ ଦଣ୍ଡ କଳା ଲାଇନ୍କେ କେମିତି ପାଠ ବୋଲେ ତାହା ଟିକେ ଆମର ଦର୍ଶକମାନଙ୍କୁ ଟିକେ ଜଣାଇବେ ଆଜ୍ଞା।
ଆଜ୍ଞା, ମୁଇଁ ପହିଲା ସୁଲସ ସାଙ୍ଗ ନାଚିଲି।
ଆଜ୍ଞା।
ବର୍ଷ 4-5 ନାଚିକିରି ମୋର୍ ମନ ବହୁତ ଆଜ୍ଞା ବଢ଼ିଗଲା ପ୍ରଥମ ଭେଟରେ। ପ୍ରଥମ ଭେଟ ଯେତେବେଳେ ବଢ଼ିଗଲା, ଆମେ ରସିକ ଗୁରୁକେ ନେଇକରି, ରସିକ ସାହୁ ଆଜ୍ଞାଙ୍କୁ ନେଇକରି ଆମେ ଦଣ୍ଡ ଶିଖିଲୁ। ସେ ଦଣ୍ଡ ଶିଖିକିରି ଆଜ୍ଞା ଆମର ପାର୍ଟି ଇଏ ଯୋଗାଯୋଗ ଠିକ୍ ନାଇଁ ରହିଲା, ତ ଆମେ ବନ୍ଦ ରହିଥିଲୁ। ତେଣୁ ଆମ 2 ନମ୍ବର ଗୁରୁ ହେଉଛି ଆଜ୍ଞା ଜଗଦୀଶ ଆଜ୍ଞା। ଜଗଦୀଶ ଆଜ୍ଞା ବାଘର ହେଲା, ସେମାନେ ଆମକୁ ଡାକିକିରି କଲ ନଚା ନଚି କଲେ, ତାଙ୍କ ସାଙ୍ଗେ ଆମେ ନାଚିଛୁ ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା। ଦଣ୍ଡ କଳାକେ ଏମିତିକିରି ଆଉ ଦଣ୍ଡ କଳାରେ ରହିକିରି କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ହଁ, ଦଣ୍ଡଟା ଭଲ ଲାଗ୍ସି ଆମକୁ ଆଜ୍ଞା। ସେଥିଲାଗି ତ ଆମେ ଦଣ୍ଡ ନାଚୁଛୁ ଆଜ୍ଞା।
ତ ଇହାଚିନି ଆପଣଙ୍କ ପରିବାରରେ କିଏ କିଏ କାଣା ଅଛନ୍ ଆଜ୍ଞା?
ହଁ ଆଜ୍ଞା, ବାପା ମା, ଭାଇ, ମିସେସ୍, ଝିଅ ତିନିଟା ଅଛନ୍ ଆଜ୍ଞା।
ଆଜ୍ଞା, ଇ ଦଣ୍ଡରେ ନାଚୁଛନ୍ ତ ପ୍ରାୟ ବହୁତ ଲୋକ ଦଣ୍ଡକେ ଦଣ୍ଡ ଭଣ୍ଡ ବୋଲସନ୍ ବି।
ଆଜ୍ଞା।
ଆଉ ଗୋଟେ କଥା, ଦଣ୍ଡ ଭଣ୍ଡ ଯେନ୍ କହୁଛନ୍, ତ ଘର ଲୋକେ ବି କେନ୍ତା ଦଣ୍ଡକେ ଯିବାର୍ ଲାଗି କାଣା ଗାଲି ଦେସନ୍ କି ସପୋର୍ଟ କରସନ୍, ତାର ଟିକେ ଦର୍ଶକମାନଙ୍କୁ ଟିକେ ଜଣାବେ।
ଆଜ୍ଞା, ନାଇଁ ଆଜ୍ଞା, ଗାଲି ନାଇଁ ଦିଅନ୍, ବହୁତ ସହଯୋଗ କରସନ୍ କଳାରେ।
ଆଜ୍ଞା।
ଏ କଳାରେ ମୂଳରୁ ଆଜ୍ଞା ଛୁଆ ଦିନୁ ମୋର୍ ଦେହ କଳାକାରଟା ମୋର୍ ବେଶୀ ମୋର୍ ମନ, ଆର୍ ଗୀତ ବାଦ୍ୟରେ ବି ମୋର୍ ମନ ଅଠିକରି ବହୁତ ଇଏ ହେସି।
ଆଜ୍ଞା।
ସେଥିର୍ଲାଗି ଆଜ୍ଞା ମୁଇଁ ଭିତରକେ ଡଣ ଲାଇନ୍କେ ପଶିଯାଏ, ମୋତେ ବହୁତ ବଢ଼ିଆ ଲାଗ୍ସି। କେହି ଘରେ ବି ଇଏ ନାଇଁ କରନ୍, ଠିକ୍ ଭାବସନ୍ ଆଜ୍ଞା, ସହଯୋଗ ଦେସନ୍
ଆଜ୍ଞା। ଆଉ ଗୋଟେ କଥା ଗୋଟେ ପଚାରବାର୍ ଲାଗି ଚାହୁଁଥିଲି କି ଆପଣ ଗୋଟେ ଜେଣ୍ଟସଟେ ହେଇକରି ଲେଡ଼ିସ୍ ରୋଲ୍ ତାମାନେ କରସନ୍, ତ କେନ୍ତା ଲାଗୁଥିସି ସେ ଟାଇମ୍ରେ?
ଆଜ୍ଞା। ଆଜ୍ଞା।
ଜେଣ୍ଟସଟେ ହେଇକରି ଲେଡ଼ିସ୍ ଭଏସ୍ରେ ଗାବାର୍କେ ପଡ଼ୁଥିସି, ତ କେନ୍ତା ଲାଗୁଛି?
ଆଜ୍ଞା, ବହୁତ ବଢ଼ିଆ ଲାଗ୍ସି।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଲେଡ଼ିସ୍ ରୋଲ୍ କରବାର୍ ଲାଗି ବହୁତ ବଢ଼ିଆ ଆଜ୍ଞା।
ହଁ ଆଜ୍ଞା, ବହୁତ ବଢ଼ିଆ ଲାଗ୍ସି। ଆଜ୍ଞା।
ତ ଆଉ ଗୋଟେ ଦୂତୀଙ୍କର, ଯେହେତୁ ଦୂତୀ ରୋଲ୍ କରୁଛନ୍, ଆଉ ଗୋଟେ ଦୂତୀଙ୍କର ଗୋଟେ ଗୀତ ଗାଇଲେ ଭଲ ଲାଗତା ଆଜ୍ଞା।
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 ଆଜ୍ଞା, ଯେତେବେଲେ କୃଷ୍ଣ ଦୂତୀକେ ଡାକସନ୍, ସେତେବେଲେ ଆମେ ଗୋଟେ କୃଷ୍ଣଙ୍କୁ ପ୍ରଶ୍ନ କର୍ମା ଆଜ୍ଞା।
ଆଜ୍ଞା। ଆଜ୍ଞା।
ସେ ଗାନାଟେ ଗାଏମା।
ଆଜ୍ଞା।
ଆଜ୍ଞା, କି ପାଇଁ ଡାକିଲ ମତେ ଦୂତିକା ଦୂତିକା ବୋଲି, କି ପାଇଁ ଡାକିଲ ମତେ ଦୂତିକା ଦୂତିକା ବୋଲି, ମୋର୍ ସୁନା ବନମାଲି ଗୋ ଗେଲା ସୁନା ଥାଲି। ମୁଇଁ ସାଏଁ ସାଏଁ ଆସୁଅଛେଁ ଚାଲି, ମୁଇଁ ସାଏଁ ସାଏଁ ଆସୁଅଛେଁ ଚାଲି ବାପ ବନମାଲି, ଏ ମତେ କି ପାଇଁ ଡାକିଲ ମଜୁର ଚୁଲି। ଆଗ କାହିଁକି ଡାକିଲ କହେଲା ଯିବ ସନ୍ଦେହ। ଚାନ୍ଦ ହୋଇଥିଲେ ଦେମି ତୋଲି, ମୁଁ ଚାନ୍ଦ ହୋଇଥିଲେ ଦେମି ତୋଲି ବାପ ବନମାଲି, ଏ ମତେ କି ପାଇଁ ଡାକିଲ ମଜୁର ଚୁଲି। ଆଗ କି ଅଭାବ ହେଲା ଭାବ କହ ରାଧା ମାଧବ। ଗୀତ ରସେ ରସିକ ସାହୁ ଭାଲି, ଗୀତ ରସେ ରସିକ ସାହୁ ଭାଲି ବାପ ବନମାଲି, ଏ ମତେ କି ପାଇଁ ଡାକିଲ ମଜୁର ଚୁଲି। ଆଜ୍ଞା, ଏଟା ଯେତେବେଲେ କୃଷ୍ଣ ଡାକସନ୍, ଆମେ କୃଷ୍ଣଙ୍କୁ ଇଏ କରସୁଁ ଆଜ୍ଞା।
ଆଜ୍ଞା, କେଁ ହେଲା ଯେ ଡାକଲ ବୋଲିକି ନାଇଁ?
କାଁ ହେଲା ଡାକଲ ଆଜ୍ଞା ବୋଲି ଆମେ ଏଇଟା ପଚରାସୁଁ ଆଜ୍ଞା।
ଆଜ୍ଞା। ବହୁତ ଭଲ ଲାଗିଲା ଆଜ୍ଞା ଗୀତଟା। ଆଉ ଗୋଟେ କଥା ଆଜ୍ଞା, ଆମର୍ ଇ ଦଣ୍ଡ ନାଚୁଛନ୍ ତ ଇହାଦିନେ କେନ୍ ପାର୍ଟିରେ ନାଚୁଛନ୍?
ଆଜ୍ଞା, ଏଇଠି ମା ନାରାୟଣୀ ପାଟିରେ ନାଚୁଛୁ, ଜଗଦୀଶ ଆଜ୍ଞାଙ୍କର ପାଟିରେ ନାଚୁଛୁ ଯେ ଆଜ୍ଞା।
ଆଜ୍ଞା। ଆଜ୍ଞା। ତ ଆଜ୍ଞା।
ଆମର୍ କୃଷ୍ଣଙ୍କୁ ଯେତେବେଳେ ଡାକିଲେ ପ୍ରଶ୍ନଟେ କର୍ମା ଆଜ୍ଞା।
ଆଜ୍ଞା। ଆଜ୍ଞା।
ଗୋପ ମଥୁରା ମିଶିଣ ହେଲା କେତେ ଘର, ଗୋପ ମଥୁରା ମିଶିଣ ହେଲା କେତେ ଘର ଗୋ, ମୋର୍ ସୁନା ମୁରଲୀ ଧର ଗୋ, ମୋର୍ ସୁନା ରଙ୍ଗା ଅଧର। ଆଗ କି ପଲଙ୍କେ ତୁମ ମାଇ ଗୋ ଶୋଇଥିବ ଗୋ କନେଇ, କି ଚାନ୍ଦୁଆ ଅଟରା ତହିଁର, କି ଚାନ୍ଦୁଆ ଅଟରା ତହିଁର ଗୋ ଶ୍ୟାମ ନାଗର, ମୋର୍ ସୁନା ମୁରଲୀଧର। ଆଗ କି ପବନ ବହୁଥିବ କହ ଏ ରାଧା ମାଧବ। କିଛି ନ ଶ୍ରେଷ୍ଠ ଅଟେ ତାର, କିଛି ନ ଶ୍ରେଷ୍ଠ ଅଟେ ତାର ଗୋ ଶ୍ୟାମ ନାଗର, ମୋର୍ ସୁନା ମୁରଲୀଧର। ଆଗ କେଉଁ ସଖୀ ପାଶେ ଘର ଗୋ ଅଟଇ ତୁମ ମାଇର, କେଉଁ ସଖୀ ପାଶେ ଘର ଗୋ ଅଟଇ ତୁମ ମାଇର। ଗୀତେ ଲେଖେ ରସିକ ପାମର, ଗୀତେ ଲେଖେ ରସିକ ପାମର ଗୋ ଶ୍ୟାମ ନାଗର, ମୋର୍ ସୁନା ମୁରଲୀଧର।
ବହୁତ ବଢ଼ିଆ ଲାଗଲା ଗୀତଟା। ପ୍ରଶ୍ନ ଯେନ୍ଟା କଲେ, ମୁଁ କୃଷ୍ଣକେ ଯେନ୍ଟା ପ୍ରଶ୍ନ କଲେ ସେଥିରେ ଗୀତଟା ଏଇଟା।
ଆଜ୍ଞା।
ଆଉ ନିହାତି ଭାବେ ଦର୍ଶକମାନଙ୍କୁ ଭଲ ଲାଗିଥିବା ଗୀତଟା ବୋଲି ମୋର ଆଶା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏଇ ଦଣ୍ଡ କଲା ରହିଲେ କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ବଢ଼ିଆ ଲାଗୁଛେ।
ଆଜ୍ଞା।
ଆମ 2 ନମ୍ବର ଗୁରୁଟା ଟିକେ ଗାଏମା ଆଜ୍ଞା, ଜଗଦୀଶ ଆଜ୍ଞାଙ୍କଟା।
ଆଜ୍ଞା, ସେଟା ତ ଗାମା ଆଜ୍ଞା।
ଆଜ୍ଞା।
ତାର ଆଗରୁ କଥା କଥାରେ ମଜା, ତ ଟିକେ କଥା କଥାରେ ମଜା କର୍ମା, ଗାମା ଗୀତ।
ହଁ ଆଜ୍ଞା। ଆଜ୍ଞା।
ଆଜ୍ଞା, ଯେହେତୁ ଆପଣ ଦୂତୀ ରୋଲ୍ କରୁଛନ୍, ତ ଯେତେବେଲେ ଷ୍ଟେଜ୍ରେ ଆପଣ ଯେତେବେଲେ ନାଚୁଥିସନ୍, ଗାଉଥିସନ୍, ତ କେନ୍ତା ଫିଲିଙ୍ଗସ୍ ହଉଥିସି?
ଆଜ୍ଞା। ଆଜ୍ଞା, ବଢ଼ିଆ, ବହୁତ ବଢ଼ିଆ ଲାଗ୍ସି ଆଜ୍ଞା, ଖୁସ ଲାଗ୍ସି, ବହୁତ ଆମକୁ ଭଲ ଲାଗ୍ସି।
ଆଜ୍ଞା। ଆଉ ଗୋଟେ ଆଜ୍ଞା, ଦର୍ଶକମାନଙ୍କ ତରଫରୁ ଗୋଟେ କ୍ୱେଶ୍ଚନ୍ ଆଇଥିଲା କି ଆମର୍ ଦଣ୍ଡ ଜଗତକେ ନେଇକରି ଆମର୍ ଯେନ୍ଟାକି ରାଧା ହଉ, କୁଟିଲା ହଉ, କି ଦୂତୀ ହଉ, ଯେନ୍ଟା ବି ରୋଲ୍ଟା କରୁଛନ୍, ତ ସମସ୍ତେ ଢୁଲିଆକେ ମାମୁଁ କହେସନ୍।
ଆଜ୍ଞା। ଆଜ୍ଞା।
କକା ବି ବୋଲି ପାରତେ କି ଦଦା ବି ବୋଲି ପାରତେ, ତ ମାମୁଁ କାଁ ହେଲା ଯେ କହେସନ୍ ଢୁଲିଆକେ, ତାହା ଟିକେ ଯଦି ଜଣାତେ ଦର୍ଶକମାନଙ୍କୁ ତ ନିହାତି ଭାବେ ଭଲ ଲାଗତା।
ଆଜ୍ଞା।
ଆଜ୍ଞା।
ବହୁତ ବଢ଼ିଆ କଥାଟେ ପଚାରିଲେ ଆଜ୍ଞା।
ଆଜ୍ଞା।
ବହୁତ ଖୁସି ଲାଗଲା।
ଆଜ୍ଞା।
କହେମା ଆଜ୍ଞା, ସଙ୍ଗୀତର ଜନ୍ମ ହଉଛେ ଆଜ୍ଞା ସାମବେଦରୁ।
ଆଜ୍ଞା।
ସଙ୍ଗୀତର ଅର୍ଘ୍ୟ ଦେବୀ ହଉଛନ୍ତି ମା ସରସ୍ୱତୀ। ସରସ୍ୱତୀଙ୍କର ଭାଇ ହଉଛନ୍ତି ବାଦ୍ୟକାର ଆଜ୍ଞା।
ଆଜ୍ଞା।
ସେହି ବାଦ୍ୟକାର ଢୁଲିଆକେ ଆମେ ସେଥିର୍ଲାଗି ତେଣୁକରି ଆମେ ମାମୁଁ ବୋଲସୁଁ ଆଜ୍ଞା।
ଆଜ୍ଞା। ଆଜ୍ଞା। ତ ନିହାତି ଭାବେ ଦର୍ଶକମାନଙ୍କୁ ଇ କ୍ୱେଶ୍ଚନ୍ର ଆନ୍ସର୍ ପାଇକରି ନିହାତି ଭାବେ ଭଲ ଲାଗିଥିବା ବୋଲିକରି ମୋର ଆଶା। ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ପୁରାଣ ଶାସ୍ତ୍ରରେ ବି ଟିକେ କହିଲେ ଭଲ ଲାଗଲା, ସେଇ ସରସ୍ୱତୀ ମାଙ୍କ କଥା କହିଲେ ଭଲ ଲାଗଲା।
ଆଜ୍ଞା।
ଆଜ୍ଞା, ଆମର ଏଇ ସମ୍ବଲପୁରୀ ଜଲବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇକରି ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା।
ମା ସମଲେଇଙ୍କ ଠାନେ ଗୁହାରି କରୁଛେଁ କି ଆପଣଙ୍କର ଏଇ ଦଣ୍ଡ କଳାଟା ଆହୁରି ଉନ୍ନତ ହଉ। ଏଇଟା ମୋର ମା ସମଲେଇଙ୍କ ଠାନେ ଗୁହାରି। ଯେହେତୁ ଦଣ୍ଡ ନାଚୁଛନ୍ ତ ନିହାତି ଭାବେ ଦର୍ଶକମାନେ ଆଉ ଗୋଟେ ଗୀତ ଶୁଣବାର୍ ଲାଗି ଚାହୁଁଥିବେ। ସମୟ ତ ହେଇଗଲାନ ଆଜ୍ଞା, ଲାଷ୍ଟରେ ଗୋଟେ ଗୀତଟେ ଶୁନେଇକରି ଆମ କାର୍ଯ୍ୟକ୍ରମଟା ଶେଷ କର୍ମା ଆଜ୍ଞା।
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 ଆଜ୍ଞା, କୃଷ୍ଣଙ୍କୁ ଗୋଟେ ପ୍ରଶ୍ନ କର୍ମା।
ଆଜ୍ଞା।
ସଇଲା ଲାଷ୍ଟ ଟାଇମ୍ରେ।
ଆଜ୍ଞା।
ନଟବର ହେ ଗିରିଧାରୀ, କଥାଟେ ସନ୍ଦେହ ହେଲା ମୋହରି ଗୋ, ନଟବର ହେ ଦଇତାରୀ, ନଟବର ହେ ଗିରିଧାରୀ। ଗୁରୁ କରି ତୁମେ ପାଠ ପଢ଼ିଅଛ ଗୋ, ପାଠ ପଢ଼ିଅଛ, ସେ କଥା କହିବ ମତେ ଶ୍ରୀ ହରି ଗୋ, ନଟବର ହେ ଦଇତାରୀ, ନଟବର ହେ ଦଇତାରୀ। ଦକ୍ଷିଣା ଦେଲ ତୁମେ କିସ ଗୋ, କହିଦେବ ହେ ପୀତବାସ ଗୋ, କହିଦେବ ନନ୍ଦର ଶିଷ୍ୟ। କେଉଁ ଦ୍ରବ୍ୟ ଦେଲ ମନକୁ ମୋହିଲ ଗୋ, ମନକୁ ତୋଷିଲ, କେଉଁ ଦ୍ରବ୍ୟ ଦେଲ ଗୋ ମନକୁ ମୋହିଲ ଗୋ, ମନକୁ ତୋଷିଲ, ସେ କଥା କହିବ ମତେ ଶ୍ରୀ ହରି ଗୋ, ନଟବର ହେ ଦଇତାରୀ, ନଟବର ହେ ଗିରିଧାରୀ। କେଉଁ ପୁରାଣେ ଅଛି ଲେଖା ଗୋ, କହିଦେବ ହେ ଗିରି ଟେକା ଗୋ, କହିଦେବ ନନ୍ଦର ବେଟା। କେତେ ପୃଷ୍ଠାରେ ଗୋ ପ୍ରମାଣ ଏହାର, କେତେ ପୃଷ୍ଠାରେ ଗୋ ପ୍ରମାଣ ଏହାର, ଗୀତେ ଜଗଦୀଶ ଲେଖେ ବିଚାରୀ ଗୋ, ନଟବର ହେ ଦଇତାରୀ, ନଟବର ହେ ଗିରିଧାରୀ।
ବହୁତ ଭଲ ଲାଗିଲା ଗୀତଟା ଆଜ୍ଞା।
ଆଜ୍ଞା।
ଆଉ ନିହାତି ଭାବେ ଦର୍ଶକମାନଙ୍କୁ ବି ଆପଣଙ୍କର ଗୀତଟା ଭଲ ଲାଗିଥିବା। ଆମର ଏଇ ସମ୍ବଲପୁରୀ ଜଲବା ୟୁଟ୍ୟୁବ୍ ଚ୍ୟାନେଲ୍ର କଥା କଥା ମଜା କାର୍ଯ୍ୟକ୍ରମରେ ଆପଣଙ୍କୁ ପାଇକରି ବହୁତ ଭଲ ଲାଗିଲା ଆମକୁ। ଆପଣଙ୍କୁ କେନ୍ତା ଲାଗିଲା ଏଇ ପ୍ରୋଗ୍ରାମ୍?
ଆଜ୍ଞା, ବହୁତ ଭଲ ଲାଗିଲା।
ଆଜ୍ଞା।
ବଢ଼ିଆ ଲାଗିଲା ଆପଣଙ୍କୁ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। ନମସ୍କାର।